ଭାଇରସର କଡ଼ା ମୁକାବିଲା। ରାଜ୍ୟରେ 2 ଦିନିଆ ସଟଡାଉନ। ଆଜି ସଟଡାଉନର ପ୍ରଥମ ଦିନରେ ବନ୍ଦ ରହିଛି ସମସ୍ତ ସହରାଞ୍ଚଳ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ମୋଟାମୋଟି ବନ୍ଦ ରହିଛି ସହରାଞ୍ଚଳ। ଖୋଲିଲାନି ଦୋକାନ ବଜାର, ଜନଜୀବନ ହୋଇଛି ଠପ୍। ରାୟଗଡ଼ା ଜିଲ୍ଲାରେ ପାଳନ ହେଉଛି ସଟଡାଉନ। ବିଭିନ୍ନ ସ୍ଥାନରେ ପୋଲିସ ଓ ପ୍ରଶାସନର ପାଟ୍ରୋଲିଂ ସହ ବନ୍ଦ ରହିଛି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ। ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି କଟକଣା। ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ପ୍ରମୁଖ ଛକରେ ଚେକିଂ ପୋଷ୍ଟ କରାଯାଇଛି। ଢେଙ୍କାନାଳ ସହରରେ ବି ସପ୍ତାହାନ୍ତ ସଟଡାଉନ। କଡ଼ାକଡ଼ି ଭାବେ ଚାଲିଛି ପୋଲିସର ଚେକିଂ ଓ ବ୍ଲକିଂ। ସହରର ସମସ୍ତ ଛକ ବଜାରର ଗଳି କନ୍ଦିରେ ପଇଁତରା ମାରୁଛନ୍ତି ଟାଉନ ପୋଲିସ। ଅମାନିଆଙ୍କଠାରୁ ଅସୁଲ ହୋଇଛି ଜରିମାନା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ପାଳନ ହେଉଛି ସଟଡାଉନ। ପ୍ରଶାସନ ନିୟମକୁ ମାନୁଛନ୍ତି ଜିଲ୍ଲାବାସୀ।
24/4/2021 ତାରିଖଠାରୁ ସକାଳ 5ଟାରୁ ସୋମବାର ସକାଳ 5 ଘଟିକା ପର୍ଯ୍ୟନ୍ତ ଜିଲ୍ଲାର ରାୟଗଡ଼, ଗୁଣୁପୁର, ଗୁଡ଼ାରୀ, ମୁନିଗୁଡ଼ାରେ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନାର ଦ୍ୱିତୀୟ ଲହରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଏହି 2 ଦିନ ଅତି ଅତ୍ୟାବଶ୍ୟକ ବା ଜରୁରୀ ନ ମନେ ହେଲେ ଘରୁ ବାହାରନ୍ତୁ ନାହିଁ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣମାନେ ଜାଣିଛନ୍ତି ଏବେ କୋଭିଡ଼ ସିଚୁଏସନ୍ ଯେଉଁ ୱେଭ୍ 2 ଅଛି, ତା ଭିତରେ ଆମ ଜିଲ୍ଲାରେ ବି ତାର ଇଫେକ୍ଟ ପଡ଼ୁଛି, ଅଧିକା ଇଫେକ୍ଟ ପଡ଼ୁଛି ତା ପାଇଁ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି जो भी Health and Family Welfare Department, SRC office, जो भी ଗଭର୍ଣ୍ଣମେଣ୍ଟ ତରଫରୁ जो ବି ଗାଇଡ଼ଲାଇନ୍ और ଅର୍ଡ଼ର ଦିଆଯାଇଛି, ତାକୁ ଭଲ ଭାବରୁ ତାକୁ ପାଳନ କରିବେ।
ସଟଡାଉନରେ ବର୍ତ୍ତମାନ ଡ୍ୟୁଟି ସବୁ ଛକମାନଙ୍କର ଡ୍ୟୁଟି ଲାଗିଛି ଆଉ ପୋଲିସର ପାଟ୍ରୋଲିଂ ଗାଡ଼ି ଚାଲିଛି, ବୁଲୁଛି। ଆଉ ବର୍ତ୍ତମାନ ଆମେ ମଧ୍ୟ ସେ ଅନ୍ନେସେସରି ଲୋକଙ୍କର ଯେଉଁ ମୁଭମେଣ୍ଟ ଅଛି ତାକୁ ଆମେ ଚେକ୍ କରୁଛୁ। ଆଉ ଲୋକମାନଙ୍କୁ ଅନୁରୋଧ, ଆମର ଢେଙ୍କାନାଳ ଜନସାଧାରଣମାନଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ବିଶ୍ୱବ୍ୟାପୀ ମହାମାରୀ ସମୟରେ ସେ କେମିତି ନିଜେ ସୁରକ୍ଷିତ ଘର ଭିତରେ ରୁହନ୍ତୁ।
ବ୍ରହ୍ମପୁର ମହାନଗର ନିଗମରେ ବି ଜାରି ହୋଇଛି ସଟଡାଉନ। ବନ୍ଦ ରହିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ଅମାନିଆଙ୍କ ଉପରେ ଲାଗିଛି ଜରିମାନା। ସମ୍ବଲପୁର ଜିଲ୍ଲାରେ ବି ଚାଲିଛି ସପ୍ତାହାନ୍ତ ସଟଡାଉନ। ସୁବର୍ଣ୍ଣପୁର, ବିନିକା, ତରଭା ଆଦି ସହରାଞ୍ଚଳରେ ଲାଗୁ ହୋଇଛି କଟକଣା। ଦୋକାନ ବଜାର ବନ୍ଦ ଥିବାବେଳେ ଖାଁ ଖାଁ ପାଲଟିଛି ରାସ୍ତାଘାଟ। ସୁବର୍ଣ୍ଣପୁର ସହରର ବିଭିନ୍ନ ଛକରେ 3 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି। କରୋନା ଚେନ୍ରେ ବ୍ରେକ୍ ଲାଗି ଭଦ୍ରକ ଜିଲ୍ଲାରେ ବି ଜାରି ହୋଇଛି ସଟଡାଉନ। ଭଦ୍ରକ ସହର ତଥା ଆଖପାଖ 3ଟି ପଞ୍ଚାୟତ, ବାସୁଦେବପୁର ପୌରାଞ୍ଚଳ, ଧାମନଗର ଓ ଚାନ୍ଦବାଲି ଏନ୍ଏସିରେ ଏହି ସଟଡାଉନ ଜାରି ହୋଇଛି। ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଆସିକାରେ ବି ଲାଗୁ ହୋଇଛି ସଟଡାଉନ। ବିଭିନ୍ନ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ।
ଆମର ଯେଉଁ ୱିକେଣ୍ଡ ସଟଡାଉନ୍ ଅଛି, ତାକୁ ବ୍ରହ୍ମପୁର ଭିତରେ ସମସ୍ତ ଲୋକ ବହୁତ ଭଲ ଭାବେ ପାଳନ କରୁଛନ୍ତି। ଯାହାର ଏମର୍ଜେନ୍ସି ସର୍ଭିସରେ ଇନଭଲ୍ଭ ଅଛନ୍ତି, ସେହି ଲୋକ କେବଳ ରାସ୍ତା ଉପରେ ଦେଖିବାକୁ ମିଳୁଛି। ତ ଏମିତି ଯଦି ଆମର ସମସ୍ତଙ୍କର ସିଟିଜେନ୍ସଙ୍କର ସପୋର୍ଟ ରହିଲା, ତ ନିଶ୍ଚିତ ରୂପେ ଆମେ କରୋନାକୁ ରୋକିପାରିବା।
Sonepur town municipality, Tarbha NAC and Binka NAC, ତିନି ଜାଗାରେ ଆମର ୱିକେଣ୍ଡ ସଟଡାଉନ ଆଜି କାଲି 2 ଦିନ ପାଇଁ କରାହେଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି। ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି।
କରୋନା ମୁକାବିଲା ଲାଗି ଜାରି ରହିଛି ମହାସଂଗ୍ରାମ। ରାଜ୍ୟରେ ସଟଡାଉନ ସହ ସମସ୍ତ ସୀମାରେ ରହିଛି କଡ଼ା ସତର୍କ। Bureau report, MBC news.